Hello everyone, welcome to Educare. +2 admission 2026-27, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଡ଼ମିସନ୍ କରିବାକୁ ଯାଉଛନ୍ତି କଲେଜକୁ, ତ ନିହାତି ଭାବରେ ତୁମମାନଙ୍କୁ ଅଣ୍ଡରଟେକିଂ ଫିଲ୍ଅପ୍ କରିବାକୁ କହିବେ। ତ ସେଇ ଅଣ୍ଡରଟେକିଂ ଫର୍ମଟା ଯେଉଁ କଲେଜରୁ ମିଳିବ, ସେଇଟା କିପରି step by step fill up କରିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ତ ତୁମମାନଙ୍କର ଆଜିଠାରୁ ଆରମ୍ଭ ହୋଇଯାଉଛି +2ର ଫାଷ୍ଟ ରାଉଣ୍ଡ ଆଡ଼ମିସନ୍। ଯେଉଁ ଛାତ୍ରଛାତ୍ରୀମାନେ ମନପସନ୍ଦର କଲେଜ କିମ୍ବା ଷ୍ଟ୍ରିମ୍ ପାଇଛନ୍ତି, ସେମାନେ ବର୍ତ୍ତମାନ 9 ଜୁଲାଇରୁ ଆରମ୍ଭ କରିକି ସେମାନେ ପିଲାମାନେ 15 ଜୁଲାଇ ଯାଏଁ ଆଡ଼ମିସନ୍ କରିବେ। ଯଦି ସେମାନଙ୍କର ମନପସନ୍ଦର କଲେଜ ଆସିନାହିଁ କି ଷ୍ଟ୍ରିମ୍ ଆସିନାହିଁ, ସେମାନେ କ'ଣ କରିବେ? 10 ତାରିଖରୁ ସ୍ଲାଇଡ଼୍ ଅପ୍ କରିବେ। ତ ଆଡ଼ମିସନ୍ କରିକି ତୁମେ ସ୍ଲାଇଡ଼୍ ଅପ୍ କର, ତୁମମାନଙ୍କ ପାଇଁ ଭଲ ହେବ। ଆଉ ଯେଉଁମାନେ ଆଡ଼ମିସନ୍ କରିବନି, ସ୍ଲାଇଡ଼୍ ଅପ୍କୁ ୱେଟ୍ କରିବ, ସେମିତି ହେବ ନାହିଁ। ତୁମେ ଆଡ଼ମିସନ୍ କରିକି ସ୍ଲାଇଡ଼୍ ଅପ୍ କର, ବୁଝିପାରୁଛ? 10 ଜୁଲାଇରୁ ତୁମମାନଙ୍କର ସ୍ଲାଇଡ଼୍ ଅପ୍ ଷ୍ଟାର୍ଟ ହେବ। କେମିତି step by step slide up କରିବ, ତାର ଭିଡ଼ିଓ ମଧ୍ୟ ଆସିବ, ବୁଝିପାରୁଛ? ତ ଏବେ ଆସିଲେ ପିଲାମାନେ, ଯେଉଁ ଅଣ୍ଡରଟେକିଂ ଫର୍ମ, ତୁମମାନଙ୍କର ଆଡ଼ମିସନ୍ ସରିଲା ପରେ କଲେଜରେ ତୁମମାନଙ୍କୁ ସେଇ ଆଡ଼ମିସନ୍ କରୁଥିବା ସମୟରେ ତୁମମାନଙ୍କୁ ଗୋଟେ ଅଣ୍ଡରଟେକିଂ ଫର୍ମ ଦେବେ। ସେଇ ଅଣ୍ଡରଟେକିଂ ଫର୍ମଟା କ'ଣ, କାହିଁକି ଦିଆଯାଏ, କେମିତି ଫିଲ୍ଅପ୍ କରିବ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ବି ନୂଆ କରିକି ଅଛ। ତ ସର୍ବପ୍ରଥମେ ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଆସିବ ଭାରି। ତୁମମାନଙ୍କୁ ଏଠିକି ହାୟର ସେକେଣ୍ଡାରୀ +2 ଉପରେ କ୍ଲିକ୍ କରିନେବ। କ୍ଲିକ୍ କରିସାରିଲା ପରେ ତୁମମାନେ ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ନୋଟିସ୍ ବୋର୍ଡ଼ର ଭ୍ୟୁ ମୋଡ଼୍ ଉପରେ କ୍ଲିକ୍ କରିନେବ। କ୍ଲିକ୍ କରିସାରିଲା ପରେ ତୁମମାନେ ଦେଖିପାରୁଥିବ ପିଲାମାନେ, "Comprehensive guidelines on e admission modality, instructional preparedness for implementation of SAMS +2 e admission processing during 2026"। ତ ଏଇ +2 ଆଡ଼ମିସନ୍ କିପରି ହେବ, ତୁମମାନଙ୍କୁ ଯେଉଁ ଅଣ୍ଡରଟେକିଂ ଫର୍ମଟା ଦେବେ, ସେଇ ଫର୍ମଟା ତୁମେ କିପରି ଫିଲ୍ଅପ୍ କରିବ, ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ, ବୁଝିପାରୁଛ? ତ ତୁମେ ଆଡ଼ମିସନ୍ କରିସାରିବା ପରେ ତୁମକୁ ଗୋଟେ ଫର୍ମଟା ଦେବେ, ଯେଉଁଟା ର୍ୟାଗିଂ ପାଇଁ, ମାନେ ଆଣ୍ଟି ର୍ୟାଗିଂ ଫର୍ମ ମଧ୍ୟ କୁହାଯାଏ ସେଇଟାକୁ, ବା ତୁମମାନଙ୍କୁ ଅଣ୍ଡରଟେକିଂ ଫର୍ମ, ଯାହାଦ୍ୱାରା ତୁମେ ସେଇଠି ଅଣ୍ଡରଟେକିଂ କରିକି ଆସିବ କି କୌଣସି ମତେ ବି କଲେଜରେ ତୁମମାନେ ର୍ୟାଗିଂ କରିବ ନାହିଁ କି କିଛି ବି ବିଶୃଙ୍ଖଳା କରିବ ନାହିଁ, ବୁଝିପାରୁଛ? ତ ଦେଖ, ତୁମକୁ ଦୁଇଟା ଫର୍ମ ଦେବେ, ଯେଉଁଟା ଷ୍ଟୁଡ଼େଣ୍ଟମାନଙ୍କ ଦ୍ୱାରା ଏଇଟା ଫିଲ୍ଅପ୍ ହେବ, ଆଉ ଗୋଟେ ଫର୍ମ ଦେବେ ଯେଉଁଟା ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା ଫିଲ୍ଅପ୍ ହେବ, ବୁଝିପାରୁଛ? ତୁମ ସାଙ୍ଗରେ ଯେଉଁମାନେ ପ୍ୟାରେଣ୍ଟସ୍ ଯାଇଥିବେ, ତୁମେ ସେଇଟାକୁ ସେମାନଙ୍କ ଦ୍ୱାରା ଫିଲ୍ଅପ୍ କରିନେବ, ବୁଝିପାରୁଛ? ତ ଦେଖ, ପ୍ରଥମେ ଷ୍ଟୁଡ଼େଣ୍ଟ ମାନେ ଯେଉଁ ଫର୍ମଟା ଫିଲ୍ଅପ୍ କରିବେ, କେମିତି ଫିଲ୍ଅପ୍ କରିବେ, ମୁଁ ତୁମମାନଙ୍କୁ କହିଦେଉଛି। ତ ଦେଖ, ଏଇଠି undertaking to be filled in by the କ'ଣ ଷ୍ଟୁଡ଼େଣ୍ଟସ୍। ତ ଏଇଠି ଦେଖ, I Shri miss, ତ ତୁମେ ଏଇଠି ତୁମ ନାଁ ଲେଖିବ, ବୁଝିପାରୁଛ? ତୁମ ନାଁ ଲେଖିବ, ସନ୍ ଅଫ୍ କି ଡଟର ଅଫ୍, ଏଇଠି ତୁମମାନଙ୍କର ଫାଦର୍ସ ନେମ୍ ଲେଖିବ, ବୁଝିପାରୁଛ? ହାଭିଂ ବିନ୍ ଆଡ଼ମିଟେଡ଼ ଟୁ, କ'ଣ ଆଡ଼ମିସନ୍ କରାଯାଉଅଛି ତୁମକୁ କେଉଁଠି, ତୁମ ଏଇଠି ଇନଷ୍ଟିଟ୍ୟୁଟ୍ ନେମ୍ ଲେଖିବ, ବୁଝିପାରୁଛ? ଅନ୍ ଡେଟ୍, ତୁମେ ଯେଉଁ ଡେଟ୍ରେ ଆଡ଼ମିସନ୍ କରୁଛ, ଏଇଠି ଡେଟ୍ ଦେବ। ଏଇଠି ନିଜ ନାଁ, ଏଇଠି ନିଜ ବାପାଙ୍କ ନାଁ, ଏଇଠି କଲେଜ ନାଁ, ଏଇଠି ଡେଟ୍ ଲେଖିବ। ତ do hereby undertake that I will not involve myself directly or indirectly in any form of ragging during my study in this institution. ତ ତୁମେ ଏଇ କଲେଜ ଭିତରେ କୌଣସି ବି ରାଗିଂରେ ଡାଇରେକ୍ଟଲି କି ଇନଡାଇରେକ୍ଟଲି କ'ଣ ଇନଭଲ୍ଭ ହେବ ନାହିଁ ବୋଲିକି ତୁମେ ଏଇ ଆଣ୍ଟି ରାଗିଂ ଫର୍ମଟା ଫିଲ୍ଅପ୍ କରୁଛ। ତ if I am found to be involve in any form of ragging at any point of time, ଯଦି ତୁମେ ଭବିଷ୍ୟତରେ କ'ଣ ଧରା ପଡ଼ିଲ କି କୌଣସି ରାଗିଂ ପାଇଁ, ତ then I will be held responsible for disciplinary action which will be initiate against me as per law. ତ ଯାହା ବି ତୁମମାନଙ୍କୁ ଦୋଷ ଦିଆ ବା ଦଣ୍ଡ ଦିଆଯିବ ଅଟେ, ସେଇଟା କଲେଜ ତରଫରୁ ଦିଆଯିବ, ବୁଝିପାରୁଛ? ତାପରେ ତୁମମାନେ ଏଇଠି ସିଗ୍ନେଚର୍ କରିବ, ନିଜ ନେମ୍ ଲେଖିବ, ଆଡ୍ରେସ୍ ଲେଖିବ, ଫୋନ୍ ନମ୍ବର ଲେଖିବ, ବୁଝିପାରିଲ? ଏବେ ଗଲା ଯେଉଁଟା ଷ୍ଟୁଡ଼େଣ୍ଟ ମାନେ ଫିଲ୍ଅପ୍ କରିଦେଲେ। ଏବେ ପ୍ୟାରେଣ୍ଟସ୍ ମାନେ କେଉଁଟା ଫିଲ୍ଅପ୍ କରିବେ, ମୁଁ ସେମାନଙ୍କୁ ସେଇଟା କହିଦେଉଛି। ତ ଏଇଟା ଗାର୍ଡ଼ିଆନ୍ ମାନଙ୍କ ପାଇଁ, ତୁମ ସାଥିରେ ଯେଉଁ ଗାର୍ଡ଼ିଆନ୍ ଯାଇଥିବେ ସେମାନେ ଏଇଠି ପିଲାମାନେ ସେଇ ଗାର୍ଡ଼ିଆନ୍ ଯିଏ ବି ଯାଇଥିବେ, ତୁମ ବାପା ହୁଅନ୍ତୁ, ବୋଉ ହୁଅନ୍ତୁ କି ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ବଡ଼ ଭଉଣୀ ହୁଅନ୍ତୁ, ଯିଏ ବି ଯାଇଥିବେ ଗାର୍ଡ଼ିଆନ୍ ଆକାରରେ, ସେଇଠି ନିଜ ନାଁ ଲେଖିବେ। ତାପରେ ଗାର୍ଡ଼ିଆନ୍ ଅଫ୍ ଡ୍ୟାସ୍, ଏଇଠି ଯାହା ପାଇଁ ଯିଏ ଆଡ଼ମିସନ୍ କରୁଛି, ସିଏ ଏଇଠି ତା ନାଁ ଲେଖିବ। ଯେଉଁ ମାନେ ସିଏ କାହା ପାଇଁ ଗାର୍ଡ଼ିଆନ୍ ହେଇକି ଯାଇଛନ୍ତି, ତୁମ ପାଇଁ ଗାର୍ଡ଼ିଆନ୍ ହେଇକି ଯାଇଛନ୍ତି, ତ ତୁମ ନାଁଟା ଏଇଠି ସେ ଲେଖିବେ। ତ do hereby undertake that my ward will not କ'ଣ indulge in any behaviour and act that may be constitute at ragging. He she will not participate. ସିଏ ଏଇଠି ଅଣ୍ଡରଟେକିଂରେ ଲେଖୁଛନ୍ତି କି ଆମ ପିଲା କୌଣସି ମତେ ବି କୌଣସି ରାଗିଂରେ ସିଏ ଇନଭଲ୍ଭ ହେବ ନାହିଁ, ବୁଝିପାରୁଛ? Further, if affirm that in case my ward is found to be involve in any further ragging, then the admission of my ward is liable to be cancel. ତ ଆଡ଼ମିସନ୍ ତୁମମାନଙ୍କର କ୍ୟାନସଲ୍ ହେଇଯିବ, ବୁଝିପାରୁଛ? ଦେନ୍ ତୁମମାନେ ଏଠି ସିଗ୍ନେଚର୍ କରିବେ ଯିଏ ବି ପ୍ୟାରେଣ୍ଟସ୍, ତାଙ୍କ ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ, ବୁଝିପାରିଲ? ତ ଦୁଇଟା ଆଣ୍ଟି ରାଗିଂ ଫର୍ମ ମିଳିବ ପିଲାମାନେ, ବା ଅଣ୍ଡରଟେକିଂ ଫର୍ମ। ସେଇ ଗୋଟେ ଷ୍ଟୁଡ଼େଣ୍ଟ ଫିଲ୍ଅପ୍ କରିବେ ଆଉ ଗୋଟେ ଗାର୍ଡ଼ିଆନ୍ ଫିଲ୍ଅପ୍ କରିବେ। ତ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କର ପିଲାମାନେ, ଅନେକ ପିଲା ଜାଣିନାହାନ୍ତି କିପରି ଫିଲ୍ଅପ୍ କରିବେ, ବହୁତ ହେଲ୍ପଫୁଲ୍ ହେବ। ରହୁଛି, ଜୟ ଜଗନ୍ନାଥ।